କାଳିଆ ଯୋଜନାରେ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ, ଆଉ 2% ଅର୍ଥାତ୍ 50,000 ହିତାଧିକାରୀ ଅଯୋଗ୍ୟ। ଆଉ ଏହି ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରିବା ଲାଗି କୁହାଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ସେ କହିଛନ୍ତି, ଟଙ୍କା ଫେରାଇବା ଲାଗି ଅଯୋଗ୍ୟ ହିତାଧିକାରୀଙ୍କୁ ଚିଠି ଲେଖାଯାଇଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦିଆଯାଇଛି। ଏଥିରେ ସେମାନେ ଟଙ୍କା ଫେରସ୍ତ କରିବେ। ଏମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ଟଙ୍କା ଫେରସ୍ତ କଲେଣି ବୋଲି ସୌରଭ ଗର୍ଗ ସୂଚନା ଦେଇଛନ୍ତି।
ଆମର जो ଗଲା ବର୍ଷ around 51 lakhs beneficiaries କାଳିଆରେ ଥିଲେ, more than 98%, nearly 98 around, more than ଯୋଗ୍ୟ ଅଛନ୍ତି। ତ ଏଟା जो ଅଳ୍ପ ଆମେ ଆଗରୁ ବି କହିଛୁ, ଆଗରୁ ବାହାରିଥିଲୁ around 50,000 ଖଣ୍ଡେ, ତା ସେଇ ଫିଗରଟା ସେଇ ଆଖପାଖ ଅଛି। ସେଇମାନଙ୍କ ଭିତରେ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଇଛୁ और ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଛୁ କି ସେମାନେ ସେଇଥିରେ ଫେରସ୍ତ କରିପାରିବେ। ତ ସେଇଥିରେ ଅଳ୍ପ ଲୋକ ଅଛନ୍ତି, ଯେମିତି ମୁଁ କହିଲି, more than 98% are anyway ଯୋଗ୍ୟ ଅଛନ୍ତି, ତ କିଛି ଅସୁବିଧା ନାହିଁ।
ସେପଟେ କାଳିଆ ଟଙ୍କା ଫେରସ୍ତ ପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ଚିଠି ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, କେବଳ ଅଯୋଗ୍ୟ ହିତାଧିକାରୀ ନୁହେଁ, ଟଙ୍କା ପାଇନଥିବା କିଛି ଚାଷୀଙ୍କ ପାଖକୁ ମଧ୍ୟ ନୋଟିସ୍ ଯାଇଛି। ଅଯୋଗ୍ୟଙ୍କୁ ଟଙ୍କା ନେଇ ଗଡ଼ବଡ଼ କରିଥିବା ଅଧିକାରୀଙ୍କ ପାଖରୁ ଟଙ୍କା ଆଦାୟ ପାଇଁ ପ୍ରଦୀପ ପୁରୋହିତ ଦାବି କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନିର୍ବାଚନ ପାଇଁ ସରକାର ଯୋଗ୍ୟ ଅଯୋଗ୍ୟ ନ ଦେଖି ବ୍ୟଗ୍ର ହୋଇ ଟଙ୍କା ବାଣ୍ଟିଦେଲେ। ଏହି ଟଙ୍କା ବିଜେଡିର ନୁହେଁ, ଗରିବ ଲୋକଙ୍କ ଟଙ୍କା। ସେତେବେଳେ ଲୋକଙ୍କୁ ଟଙ୍କା ଦେଲେ, କାହିଁକି ଏବେ ନୋଟିସ୍ କରୁଛ ବୋଲି ପ୍ରଶ୍ନ କରିଛନ୍ତି ତାରାପ୍ରସାଦ।
କରୋନା ସମୟରେ କରୋନା ମାଡ଼ ଚାଷୀଙ୍କ ପ୍ରତି ଚାଲିଛି। ଅଣ୍ଡରନେଟ୍ରେ ଆପଣ ଧାନ କିଣିଲେ, ଚାଷୀକୁ ଧାନର ପଇସା ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଇଆଡ଼େ 5000 ଟଙ୍କା ଯେଉଁ କାଳିଆର ପଇସା ଦେଇଥିଲେ, ତାକୁ ଫେରସ୍ତ କରିବା ପାଇଁ ଆପଣ ଦାବି କରୁଛନ୍ତି। ଦୁର୍ଭାଗ୍ୟର ବିଷୟ। ମୁଁ ଓଡ଼ିଶା ସରକାରର ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ, କୃଷକ ବିରୋଧୀ ନିଷ୍ପତ୍ତି। ମୁଁ ଏବଂ ସବୁଥିରୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ମୁଁ ଆପଣଙ୍କୁ କହିବି ଯେ ରଘୁନାଥ ପତି ଲୁଚିଦା ଅତାବିରାର ଜଣେ ଚାଷୀ, ବରଗଡ଼ ଜିଲ୍ଲାର, ସେ କାଳିଆର ଟଙ୍କା ପାଇନାହାନ୍ତି, କିନ୍ତୁ ତାଙ୍କ ପାଖକୁ ନୋଟିସ୍ ଯାଇଛି ଯେ ତମେ କାଳିଆର ଟଙ୍କା ପାଇଛ, ତମେ ଫେରସ୍ତ କର। ସରକାର ପାଖରେ ତଥ୍ୟ ବି ନାହିଁ ଯେ କେଉଁମାନେ କାଳିଆର ଟଙ୍କା ନେଇଛନ୍ତି, କେଉଁମାନେ ନେଇନାହାନ୍ତି।
ଯେଉଁମାନେ ପାଇବାକୁ ଯୋଗ୍ୟ ହିତାଧିକାରୀ ନୁହନ୍ତି, ମୁଁ ଭାବୁଛି ଯଦି ପ୍ରକୃତ ତାକୁ ଯଦି ତଦନ୍ତ କରାଯିବ, ତାହେଲେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରିବେ। ସରକାର ତଦନ୍ତ କରୁନାହାନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯଦି ତମେ ଲୋକଙ୍କୁ ଟଙ୍କା ଦେଲ, ଏବେ କାହିଁ ନୋଟିସ୍ କରୁଛ? କ'ଣ ପାଇଁ ନୋଟିସ୍ କରୁଛ? ଯେଉଁମାନେ ଏମାନଙ୍କର ଲିଷ୍ଟ ଦେଇଛନ୍ତି, ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବା ଦରକାର, ତାଙ୍କୁ ଚାକିରିରୁ ବହିଷ୍କାର କରିବା ଦରକାର।